କାହିଁକି ଆଇପିଏଲରୁ ବାଦ୍ ପାକିସ୍ତାନ? ପାକିସ୍ତାନ ବ୍ୟାନ୍ ପଛରେ ରହିଛି ବଡ଼ କାରଣ। ଆଇପିଏଲ୍ କ୍ରିକେଟର ସମୟ ଆସିଲେ ଫ୍ୟାନ୍ସଙ୍କ ମଧ୍ୟରେ ଦେଖିବାକୁ ମିଳେ ବେଶ ଉତ୍ସାହ। ଏହି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦୁନିଆର ସବୁଠାରୁ ଧନୀ କ୍ରିକେଟ ଲିଗ୍। ଏଠି ପ୍ଲେୟର୍ସଙ୍କ ଉପରେ ହୁଏ ଟଙ୍କା ବର୍ଷା। ପ୍ଲେୟର୍ସମାନେ କିଣା ହୁଅନ୍ତି। ଉଭୟ ଦେଶ ଓ ବିଦେଶୀ ଖେଳାଳିଙ୍କୁ ଫ୍ରାଞ୍ଚାଇଜ୍ କିଣିଥାନ୍ତି। ଏଯାବତ୍ ଆଇପିଏଲ୍ର 17ଟି ସିଜନ୍ ଖେଳା ହୋଇସାରିଲାଣି। 2 ମାସ ଧରି ଚାଲିଥିବା ଏହି ଲିଗ୍ରେ ସବୁ ଦେଶର ଖେଳାଳି ଏଥିରେ ସାମିଲ ହୋଇଛନ୍ତି। ମାତ୍ର କେବେ ପାକିସ୍ତାନ ପ୍ଲେୟାର ଆଇପିଏଲ୍ର ଲିଗ୍ ଖେଳନ୍ତି ନାହିଁ। ତେବେ ଏହା ପଛରେ ରହିଛି ଏକ ବଡ଼ କାରଣ। ତେବେ ଆସନ୍ତୁ ଜାଣିବା କାହିଁକି ଆଇପିଏଲ୍ରୁ ବାଦ୍ ପଡ଼ନ୍ତି ପାକିସ୍ତାନ ଖେଳାଳି। ତେବେ 2008ରେ ଆଇପିଏଲ୍ର ପ୍ରଥମ ସଂସ୍କରଣ ଆରମ୍ଭ ହୋଇଥିଲା। ଏହି ସିଜନରେ ରାଜସ୍ଥାନ ରୟାଲ୍ସ ଟାଇଟଲ ହାତେଇଥିଲା। ପ୍ରଥମ ସିଜନରେ କିଛି ମାସ ପରେ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ ମାୟା ନଗରୀ ସ୍ତବ୍ଧ ହୋଇଯାଇଥିଲା। 10ଟି ସ୍ଥାନ ଆତଙ୍କବାଦୀଙ୍କ ଆକ୍ରମଣରେ ଥରି ଉଠିଥିଲା। ଏହି ଆଟାକ୍ ପଛରେ ପାକିସ୍ତାନର ଆତଙ୍କବାଦୀ ଅଜମଲ କସାବର ହାତ ଥିଲା। ଏହାପରେ ବିସିସିଆଇ ପାକିସ୍ତାନ ଖେଳାଳିଙ୍କୁ ଆଇପିଏଲରୁ ବ୍ୟାନ୍ କରିଥିଲା। 2008 ଆଇପିଏଲରେ ମୋଟ 11 ଜଣ ପାକିସ୍ତାନୀ ପ୍ଲେୟର ଖେଳିଥିଲେ। ସେମାନଙ୍କ ମଧ୍ୟରେ ଶାହିନ ଆଫ୍ରିଦି, ସୋଏବ ଅଖ୍ତର, ସୋହେଲ ତନବୀର ଓ ମହମ୍ମଦ ଆସିଫ ରହିଥିଲେ। ପର୍ପଲ କ୍ୟାପ୍ ମଧ୍ୟ ଜିତିଥିଲେ ସୋହେଲ ତନବୀର। ମାତ୍ର 2008 ପରଠୁ ଆଇପିଏଲରେ ଆଉ ପାକ୍ ପ୍ଲେୟର୍ସକୁ ଏଣ୍ଟ୍ରି ମିଳିନଥିଲା। 26/11 ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ବିଗିଡ଼ି ଯାଇଥିଲା। ଏହି କାରଣରୁ ଆଇପିଏଲରୁ ପାକିସ୍ତାନ ପ୍ଲେୟାରଙ୍କୁ ବ୍ୟାନ୍ କରାଯାଇଛି। ଖାଲି ସେତିକି ନୁହେଁ, 2012ରୁ 13 ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇ ନାହିଁ। Bureau report, ONT news.